ବ୍ରିଟେନର ସେଣ୍ଟ ହେଲେନା ଦ୍ୱୀପରେ ରହୁଥିବା ଜୋନାଥନ ହେଉଛି ବିଶ୍ୱର ସବୁଠାରୁ ବୟସ୍କ କଇଁଛ। ନିକଟରେ Guinness Book of World Records ଜୋନାଥନକୁ ଏହି ଆଖ୍ୟା ଦେଇଥିଲା। କିଛିଦିନ ପୂର୍ବେ ଜୋନାଥନର 190ତମ ଜନ୍ମଦିନ ପାଳନ କରାଯାଇଥିଲା। ଏହାପରେ ତାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଏହାର ବହୁ ଫଟୋ ଭାଇରାଲ ହେଉଛି। ଆଉ ବିଶ୍ୱବାସୀ ଏହା ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡସ ଜୋନାଥନ ପାଇଁ ସବୁଠାରୁ ବୟସ୍କ କଇଁଛ ଭାବେ ପ୍ରମାଣପତ୍ର ଜାରି କରି ଲୋକଙ୍କ ଆଗ୍ରହକୁ ଆହୁରି ବଢ଼ାଇ ଦେଇଛି। ରେକର୍ଡ ଅନୁଯାୟୀ ଜୋନାଥନ ହେଉଛି ବର୍ତ୍ତମାନ ବଞ୍ଚିଥିବା ବିଶ୍ୱର ସର୍ବପୁରାତନ ପ୍ରାଣୀ। ଏହି ପ୍ରଜାତିର କଇଁଛର ବୈଜ୍ଞାନିକ ନାମ ହେଉଛି ଅଲ୍ଡାବ୍ରାସେଲ୍ସ ଜିଙ୍ଗାଟା ହୋଲାଲିସା। ଜୋନାଥନ 1832 ମସିହାରେ ଜନ୍ମଗ୍ରହଣ କରିଥିବା ବିଶ୍ୱାସ କରାଯାଏ। ପରେ 1882 ମସିହାରେ ତାକୁ ସେସେଲ୍ସରୁ ସେଣ୍ଟ ହେଲେନା ଦ୍ୱୀପକୁ ସ୍ଥାନାନ୍ତର କରାଯାଇଥିଲା। ତା ସହ ଅନ୍ୟ ତିନୋଟି କଇଁଛ ସେଣ୍ଟ ହେଲେନା ଯାଇଥିଲେ ମଧ୍ୟ ବର୍ତ୍ତମାନ କେବଳ ଜୋନାଥନ ହିଁ ବଞ୍ଚିଛି। କୁହାଯାଏ ଯେ ସେଣ୍ଟ ହେଲେନାର ତତ୍କାଳୀନ ଗଭର୍ଣ୍ଣର ସ୍ପେନ୍ସର ଡେଭିଡ୍ 1930ରେ ଏହାର ନାମ ଜୋନାଥନ ବୋଲି ଦେଇଥିଲେ। ଜୋନାଥନ ନିଜ ଜୀବନର ଅଧିକାଂଶ ସମୟ ଗଭର୍ଣ୍ଣରଙ୍କ ଘରେ ହିଁ ବିତାଇଛି। 1902 ମସିହାରେ ଜୋନାଥନର ପ୍ରଥମ ଫଟୋ ଉଠାଯାଇଥିଲା ବୋଲି କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୋନାଥନର ଜୀବନକାଳ ମଧ୍ୟରେ ଆମେରିକାରେ 39 ରାଷ୍ଟ୍ରପତି ବଦଳିଛନ୍ତି। ତେଣୁ ଏଭଳି ଏକ ଐତିହାସିକ କଇଁଛ ବିଶ୍ୱବାସୀଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ର ପାଲଟିବା ସ୍ୱାଭାବିକ। Bureau report, Odisha news room.